ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 4। ଯୀଶୁ ତାକୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ସେ ହେଉଛନ୍ତି ପବିତ୍ର ତ୍ରୈକର ସେ ଦ୍ୱିତୀୟ ବ୍ୟକ୍ତି। ଆଉ ପିତାଙ୍କ ନିକଟକୁ ଯିବାକୁ ହେଲେ, ପିତା ଈଶ୍ୱରଙ୍କ ନିକଟକୁ ଯିବାକୁ ହେଲେ ଯୀଶୁ ହିଁ ଏକମାତ୍ର ଉପାୟ, ଏକମାତ୍ର ପନ୍ଥା। ମୁଁ ହିଁ ପଥ, ସତ୍ୟ ଓ ଜୀବନ। ୟେସ୍, ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କେବଳ ଏକମାତ୍ର ଉପାୟ, ତାହା ହେଉଛି ଯୀଶୁ ଖ୍ରୀଷ୍ଟ। ତେଣୁ ପିତା ତାଙ୍କୁ ଆମ ନିକଟକୁ ପଠାଇଲେ। ଈଶ୍ୱର ଆମକୁ କେତେ ପ୍ରେମ କଲେ! ଯୋହନଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16। ଈଶ୍ୱର ଜଗତକୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣା ପୁତ୍ରଙ୍କୁ ଯୀଶୁଙ୍କୁ ଆମ ନିକଟକୁ ପ୍ରେରଣ କଲେ। ବାକ୍ୟ 8। ଫିଲିପ ତାକୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାକୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହୁଛି, ତଥାପି ତୁମେ ମୋତେ ଜାଣିଲ ନାହିଁ? ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅ? ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ପିତା ଆଉ ସେ ଏକ। ପିତା ଈଶ୍ୱର ଓ ପୁତ୍ର ଈଶ୍ୱର ଏକ। ମୁଁ ଯେ ପିତାଙ୍କଠାରେ ଆଉ ପିତା ମୋ ଠାରେ, ଏହା କ'ଣ ବିଶ୍ୱାସ କରୁନାହିଁ? ମୁଁ ତୁମମାନଙ୍କୁ ଯେ ସବୁ ବାକ୍ୟ କହେ, ସେସବୁ ମୋ ନିଜର ନୁହେଁ, ବରଂ ପିତା ହିଁ ମୋ ଠାରେ ଆଉ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ପିତା ଆଉ ପୁତ୍ର, ପିତା ଈଶ୍ୱର, ପୁତ୍ର ଈଶ୍ୱର ଏକ। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋ ଠାରେ। ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋ ଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯିଏ ମୋ ଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେହି କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ଏ ବାକ୍ୟ ଆମେ ଭଲରେ ପୁଣି ଥରେ ଶୁଣିବା। ଯୋହନ 14:12। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ। ଯେତେବେଳେ ପ୍ରଭୁ ଏହା କହିଲା ବେଳେ, ମାନେ ସେଟା ଫୁଲ୍ ସେଟଅପ୍ରେ ଏକା ପ୍ରଭୁ କହୁଛନ୍ତି, ଯିଏ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେ କର୍ମବାନ ସମ୍ପନ୍ନ କରିବ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବ, ଯୀଶୁ ଏହି ପ୍ରକାଶନ ଜୀବନରେ, ପାର୍ଥିବ ଜୀବନରେ ଯାହା ସବୁ ଯୀଶୁ କରୁଥିଲେ, ସବୁ କରିବା ପାଇଁ ତ କ୍ଷମତା ସେମାନଙ୍କର ଅଛି ବୋଲି ଏକା ପ୍ରଭୁ କହୁଛନ୍ତି। ପ୍ରେରିତମାନଙ୍କୁ ଏହା କହିବା ସମୟରେ ତାଙ୍କ ଶିଷ୍ୟମାନଙ୍କୁ, ଆମ୍ଭମାନଙ୍କୁ ମଧ୍ୟ ଆଜି ପ୍ରଭୁ କହୁଛନ୍ତି ଯେ ଯିଏ ମୋଠାରେ ବିଶ୍ୱାସ କରେ।
ୟେସ୍, ପ୍ରଭୁ ଆମ୍ଭମାନଙ୍କୁ ସେ କ୍ଷମତା ଦେଇଅଛନ୍ତି ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମବାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ମାନେ ଯୀଶୁ କରିବାଠାରୁ ବଡ଼ କାମ ତାଙ୍କର ଶିଷ୍ୟମାନେ କରିବେ। କରିବାର ଶକ୍ତି ସଦାପ୍ରଭୁ ସେମାନଙ୍କୁ, ଆମ୍ଭମାନଙ୍କୁ ଦେଇଅଛନ୍ତି। ସତେ କି? ଦେଖନ୍ତୁ, ପ୍ରଥମ ଅଂଶ ଆମେ ବୁଝିଛୁ ଶୀଘ୍ର। ଯେ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେଇ କର୍ମବାନ ସମ୍ପନ୍ନ କରିବ। ୟେସ୍, ଭୂତ ବିତାଡ଼ନ କରିପାରିବ, ରୋଗୀମାନଙ୍କୁ ସୁସ୍ଥ କରିପାରିବ, ମୃତ ବ୍ୟକ୍ତିମାନଙ୍କୁ ପୁଣି ଥରେ ଜୀବନକୁ ଆଣିପାରିବ। ୟେସ୍, ଏଗୁଡ଼ିକ ସବୁ ଯୀଶୁ କରିବାଠାରୁ ବଡ଼ କାମ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମବାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ସତେ କି? ଯିବା ଆମେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4, ଅଧ୍ୟାୟ 5 ପଦ ସଂଖ୍ୟା 12ରେ ଆମେ ଶୁଣିବା ଶିଷ୍ୟମାନଙ୍କ ଦ୍ୱାରା ଅନେକଙ୍କ ଆରୋଗ୍ୟ ଲାଭ। ପ୍ରେରିତମାନଙ୍କ ଦ୍ୱାରା ଲୋକଙ୍କ ମଧ୍ୟରେ ଅନେକ ନିଦର୍ଶନ ଓ ଆଶ୍ଚର୍ଯ୍ୟ କର୍ମ ସାଧିତ ହେଉଥିଲା ଏବଂ ସମସ୍ତ ବିଶ୍ୱାସୀମାନେ ସଲୋମନଙ୍କ ମଣ୍ଡପରେ ସମବେତ ହୋଇଥିଲେ। ୟେସ୍, ଅନ୍ୟ କେହି ସେମାନଙ୍କ ସହିତ ଯୋଗ ଦେବାକୁ ସାହସ କରୁନଥିଲେ। ତଥାପି ଲୋକେ ସେମାନଙ୍କୁ ଅତ୍ୟନ୍ତ ମାନ୍ୟ କରୁଥିଲେ ଏବଂ ଅଧିକରୁ ଅଧିକ ପୁରୁଷ ଓ ସ୍ତ୍ରୀ ଲୋକମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରି ମଣ୍ଡଳୀଭୁକ୍ତ ହେଉଥିଲେ। ଫଳରେ ଲୋକମାନେ ରୋଗୀମାନଙ୍କୁ ଦାଣ୍ଡକୁ ବୋହି ଆଣି ଖଟ ଆଉ ମସିଣାରେ ଶୁଆଇ ରଖୁଥିଲେ, ଯେପରି ପିତର ସେ ବାଟରେ ଗଲାବେଳେ ଅନ୍ତତଃ ତାଙ୍କ ଛାଇ ସେମାନଙ୍କ ମଧ୍ୟରୁ କେତେକଙ୍କ ଉପରେ ପଡ଼ିବ। ଆଉ ଥରେ ଆମେ ଶୁଣିବା। ଫଳରେ ଲୋକମାନେ ରୋଗୀମାନଙ୍କୁ ଦାଣ୍ଡକୁ ବୋହି ଆଣି ଖଟ ଆଉ ମସିଣାରେ ଶୁଆଇ ରଖୁଥିଲେ, ଯେପରି ପିତର ସେ ବାଟରେ ଗଲାବେଳେ ଅନ୍ତତଃ ତାଙ୍କ ଛାଇ ସେମାନଙ୍କ ମଧ୍ୟରୁ କେତେକଙ୍କ ଉପରେ ପଡ଼ିବ, ଯେମିତି ସେମାନେ ସୁସ୍ଥତା ଲାଭ କରିପାରିବେ। Praise the Lord, praise the Lord, praise the Lord. ଯୀଶୁ ତାଙ୍କ ସମୟରେ କୌଣସି ରୋଗୀମାନେ ଯୀଶୁଙ୍କର ଛାଇ ପଡ଼ିଲା ବେଳେ ସେମାନେ ସୁସ୍ଥ ହେଲେ ଭଳି ଅନ୍ଧ ସୁସମାଚାର ଗୁଡ଼ିକରେ ଲେଖା ହେଇନାହିଁ। କିନ୍ତୁ ଏଠି ଦେଖ, ପିତର ତାଙ୍କ ଶିଷ୍ୟ, ଯେଉଁମାନଙ୍କ ଉପରେ ପିତରଙ୍କର ତାଙ୍କର ଶିଷ୍ୟଙ୍କର ଛାଇ ପଡ଼ିଲା, ସେମାନେ ସୁସ୍ଥତା ଲାଭ କରିଛନ୍ତି। ଏହା ହିଁ ପ୍ରଭୁ କହୁଛନ୍ତି, ଯେ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେଇ ସବୁ କର୍ମବାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମବାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ଯୀଶୁ କରିବାଠାରୁ ବଡ଼ କାର୍ଯ୍ୟ ଗୁଡ଼ିକ। Praise the Lord, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ବାକ୍ୟ ଧରି ଆମେ ଅନ୍ୟ ଲୋକମାନଙ୍କୁ ଯିବା ସମୟରେ ଆମ୍ଭମାନଙ୍କ ପାଇଁ ବଢ଼ିଆ ସୁନ୍ଦର ଗୋଟେ ପ୍ରାର୍ଥନା ଅଛି। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 29 ଆଉ 30। ଏବେ ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ। ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ବାଧା ଦେଇଥିବା ସେ ସମୟର ସରକାର କର୍ମଚାରୀ, ଧାର୍ମିକ ଲିଡରମାନଙ୍କୁ ଅନେଇକି ଏକା ସେମାନଙ୍କ ବିଷୟ ଏକା, ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ପରବର୍ତ୍ତୀ ବାକ୍ୟ 30। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ ଓ ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆପଣା ଆମ ଉପରେ ଆପଣା ହସ୍ତ ବିସ୍ତାର କର। Praise the Lord. Hallelujah. ସବୁଦିନ ସକାଳ ଓ ସନ୍ଧ୍ୟାରେ ଆମେ ଏହି ପ୍ରାର୍ଥନା କରିବା ଦରକାର। ବାକ୍ୟ 4, ଅଧ୍ୟାୟ ପ୍ରେରିତ ଅଧ୍ୟାୟ 4, ପଦ ସଂଖ୍ୟା 29 ଆଉ 30। ଆସନ୍ତୁ, ହାତ ଯୋଡ଼ି ଆମେ ଏ ପ୍ରାର୍ଥନା ଏକ କରିବା। ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ। ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ ଓ ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। Hallelujah, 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 hallelujah. କରୁଣାମୟ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାର୍ଥେ ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ବାକ୍ୟ ବୁଝିବା ପାଇଁ, ତାହା ଅନ୍ୟମାନଙ୍କ ନିକଟ ପ୍ରଚାର କରିବା ପାଇଁ ସେ ଶକ୍ତି ସାହସ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।